ଦାନା ବାନ୍ଧୁଛି ଲଘୁଚାପ, 30ରୁ ବର୍ଷିବ। ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅର୍ଦ୍ଧାଧିକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବା ବେଳେ 30 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହେବ। ଜୁଲାଇ ପହିଲା ବେଳକୁ ଲଘୁଚାପ ଅବପାତରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ଅର୍ଥାତ୍ ଜୁଲାଇ 2 ବେଳକୁ ଆହୁରି ଶକ୍ତିଶାଳୀ ହେବ। ଏହା ଗଭୀର ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳ ଛୁଇଁବ। ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 4 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଏହି ଲଘୁଚାପ ଦ୍ୱାରା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ଓଡ଼ିଶାରେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଅଧା ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଜୁଲାଇ 1ରେ ମତ୍ସ୍ୟଜୀବୀମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଜାଣିବା ପାଇଁ ଚାହିଁବୁ ଯେ କୁହାଯାଉଛି ଲଘୁଚାପ ଦାନା ବାନ୍ଧୁଛି, କିନ୍ତୁ ବିଗତ 2-3 ଦିନ କଥା ଯଦି ଦେଖିବା, ଏଭଳି ଖରା ହେଉଛି ଯାହା ମାର୍ଚ୍ଚ ବା ଏପ୍ରିଲ ମାସର ଖରା ଭଳି ଅନୁଭବ ହେଉଛି। ଏଭଳି କ୍ଷେତ୍ରରେ ଏହାର ପ୍ରଭାବ, ଅର୍ଥାତ୍ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କେତେ ଶୀଘ୍ର ପଡ଼ିବ ଏବଂ ପାଗରେ କେତେ ଶୀଘ୍ର ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି?
ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଆଶଙ୍କା କରାଯାଉଛି ଯେ ଲଘୁଚାପ ଆସି ଯେଉଁ ଆସି ମୌସୁମୀ ଆସିବା ପରେ ବର୍ତ୍ତମାନ ମୌସୁମୀ ତାର ଟ୍ରେଲର ଦେଖାଇ ପଳେଇଛି। ବର୍ତ୍ତମାନ ବର୍ଷା ପୁରା ଅଭାବ ରହିଛି ଏବଂ ବର୍ଷା କେଉଁଠି ମଧ୍ୟ ହେଉନାହିଁ, ଯାହା ସୂଚନା ରହିଛି। ଏବଂ ଯାହା ଆଶଙ୍କା କରାଯାଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ପୁଣି ସକ୍ରିୟ ହେବ ଆସନ୍ତା 30 ତାରିଖଠୁ, କାହିଁକିନା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତା ସହିତ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଏବଂ ଆନ୍ଧ୍ର ପାଖାପାଖି ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କି ମୌସୁମୀକୁ ଫେଭରେବଲ୍ ହେବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମେଟ୍ରୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟତଃ ସାର୍, ବର୍ତ୍ତମାନ କିଛି ଦିନ ମୌସୁମୀ ଆସିବା ପରେ ବର୍ତ୍ତମାନ ଲୁଚି ଯାଇଛି, ପୁରା ବର୍ଷା ବନ୍ଦ। କେବେଠୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ତାର କଣ୍ଡିସନ କ'ଣ ରହିଛି?
ଯେଉଁ ଆମର ବର୍ଷା କମିଯିବା କଥା କହିଲେ, ନିଶ୍ଚିତ ଭାବରେ ବର୍ଷା ଟିକେ କମିଯାଇଛି। ତାର କାରଣ ହେଉଛି ଆପଣ ଯେଉଁ ମନସୁନ୍ ଟ୍ରଫ୍ଟି ଆମର ଥିଲା, ତାହା ବର୍ତ୍ତମାନ ହିମାଳୟ ପାଦଦେଶ ଆଡ଼କୁ ପଳାଇ ଯାଇଛି। ତା ଛଡ଼ା ଆମର ଯେଉଁ ଘୂର୍ଣ୍ଣିବଳୟ ହେଇକି ଯେଉଁ ଆପଣଙ୍କ ଲଘୁଚାପ ହୁଏ, ଗତ ଯେଉଁ ଲଘୁଚାପଟି ଥିଲା ସେଟା ବେଶୀ ଦିନ ରହିଲା ନାହିଁ। ମାତ୍ର ଆମର ଯେଉଁ ଆକଳନ ଅଛି, ଆସନ୍ତା 30 ତାରିଖ ସୁଦ୍ଧା ପୁଣି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆପଣ ଉତ୍ତର ବଙ୍ଗୋପସାଗରରେ। ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳ ଏଇ ପାଖାପାଖି ଅଛି, ଯାହାର ହାଇଟ୍ ଅଛି 3.1 କିଲୋମିଟରରୁ 7.6 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପତନରୁ। ଏବଂ ଏହା ଆସ୍ତେ ଆସ୍ତେ ଇଣ୍ଟେନ୍ସିଫିକେସନ୍ ହେଇ ଲୋ ପ୍ରେସରରେ ପରିଣତ ହେବ ଏବଂ ତା ଦ୍ୱାରା କ'ଣ ହେବ ନା ଉତ୍ତର ବଙ୍ଗୋପସାଗର ଲୋ ପ୍ରେସରଟି ହେବ ଏବଂ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ବର୍ଷା ପାଇବା ଆସନ୍ତା 30 ତାରିଖ ପରଠୁ। ମାତ୍ର ବର୍ଷା କଥା ଯଦି କହିବା, ଆମେ ଆଜି ଯଦି ବର୍ଷା କେଉଁଠି ପାଇବା, ତାହା ଘଡ଼ଘଡ଼ି ସହିତ ବର୍ଷା କେବଳ ପାଇବୁ। ଯେହେତୁ ଗରମ ଟିକେ ଆଜି ଅଧିକ ରହିବ କିଛି ଇଣ୍ଟେରିୟର ଓଡ଼ିଶାରେ, ପାର୍ଟିକୁଲାର ଯେଉଁ ନର୍ମାଲ ଟେମ୍ପରେଚର ଯାହା ଥିଲା ଗତକାଲି ଟିଟଲାଗଡ଼ 39.5 ହାଏଷ୍ଟ ଥିଲା, ଆଜି ସେ ଅଞ୍ଚଳମାନଙ୍କରେ ନିଶ୍ଚିତ ଭାବରେ 2ରୁ 3 ଡିଗ୍ରୀ, କେଉଁ କେଉଁ ଜାଗାରେ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ଟେମ୍ପରେଚର ରହିବ।
ଏବଂ ଦେଖିବା 2 ଦିନ ଦେଖିବା, କିଛି ଦିନ ତଳେ ପୁରା ଯେଉଁ ରହିଥିଲା ଟେମ୍ପରେଚର ପୁରା କମିଥିଲା। ପୁଣି ସାର୍ ଟେମ୍ପରେଚର କିଛି ରାଇଜ୍ ହେବ କି, ବଢ଼ିବ କି ସାର୍? ଆଉ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଘୂର୍ଣ୍ଣିବଳୟ କଥା କହୁଛନ୍ତି, ତାକୁ ମୌସୁମୀକୁ ଫେଭରେବଲ୍ କରିବ କି ସାର୍?
ନିଶ୍ଚିତ ଭାବରେ ଯେଟା ଉତ୍ତାପ କଥା ଯେଉଁ କହିଲେ, ଟେମ୍ପରେଚର ନିଶ୍ଚିତ ଭାବରେ ବଢ଼ିବ ଆପଣଙ୍କର। ଆଜି ପାଇଁ କେବଳ ଟେମ୍ପରେଚର ଟିକେ ବଢ଼ିବ ଇଣ୍ଟେରିୟର ଓଡ଼ିଶାରେ ପାର୍ଟିକୁଲାରଲି। ଏବଂ ଯେହେତୁ ଘୂର୍ଣ୍ଣିବଳୟଟି ଅଛି, ତାର କହିଲି ଯେମିତି ଆପଣ ତାର ହାଇଟ୍ 3.1 7.6 କିଲୋମିଟର ରହିଛି ଏବଂ ଏବେ ଏହା ଉତ୍ତର ବଙ୍ଗୋପସାଗର ଲଘୁଚାପ କରିବାର ସହାୟକ ହେବ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆମେ ଆସନ୍ତାକାଲିଠୁ ବର୍ଷା ପାଇବୁ। ଏବଂ ଆମର ଫରକାଷ୍ଟିଂ ଅଛି 30ରୁ ଆମେ ଓଡ଼ିଶାର ପ୍ରାୟ ଅନେକ ଜାଗାରେ ଆମେ ପାଇବୁ heavy to very heavy rainfall। କେଉଁ କେଉଁ ଜାଗାରେ, ପାର୍ଟିକୁଲାର କୋଷ୍ଟାଲ ଓଡ଼ିଶାର ଅନେକ ଜାଗାରେ heavy rainfall, heavy to very heavy rainfall ହେବ।